ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଭୈରବୀ ମନ୍ଦିର ଓ ଇଣ୍ଡିଆନ୍ ଗ୍ୟାସ୍ ନିକଟରେ ଦୁଇଟି ବାଇକ୍ ଘଟଣାରେ 3 ଜଣ ଯୁବକ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାୟଗଡ଼ାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ୍ୟୁ ଘଟିଥିବା ଯୁବକ ହେଲେ ଲିଟିଗୁଡ଼ା ଗ୍ରାମର ମୁରଲୀ କୁସୁଲିଆଙ୍କ ପୁଅ ରାହୁଲ କୁସୁଲିଆ ଏବଂ ବୟସ 16 ବର୍ଷ ଏବଂ ଲିଟିଗୁଡ଼ା ଗ୍ରାମର ଆଉ ଜଣେ ପୂର୍ଣ୍ଣ ଡଙ୍ଗରୀଙ୍କ ପୁଅ ରିତିକି ଡଙ୍ଗରୀ, ବୟସ 22। ଗୋଟିଏ ଗ୍ରାମର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଆଉ ଜଣେ ରାମଣା କୁପୁଲି ଗ୍ରାମର ଅମର ମୁଣ୍ଡିକାଙ୍କ ପୁଅ ସଦାନନ୍ଦ ମୁଣ୍ଡିକା, ବୟସ 24, ମୃତ୍ୟୁ ଘଟିଛି। ଏବଂ ଗୁରୁତର ଆହତ ବ୍ୟକ୍ତି ହେଲେ କ୍ଷୀରୋଦ ଦୁର୍ଗା, ପୁରୁଷୋତ୍ତମ ପ୍ରଟିକା। ଏମାନଙ୍କ ଘର ଲିଟିଗୁଡ଼ା ଓ ରାମନା କୁପୁଲି ବୋଲି ଶୁଣିବାକୁ ମିଳିଛି। ସୂଚନା ମୁତାବକ, ଆଜି ସନ୍ଧ୍ୟା ପ୍ରାୟ 6 ଘଣ୍ଟା 30 ମିନିଟ୍ ସମୟରେ 2 ଜଣ ସାଙ୍ଗ ଗୋଟିଏ ରେସିଂ ବାଇକ୍ରେ କୌଣସି କାରଣରୁ ମୁନିଗୁଡ଼ା ଆସି ଘରକୁ ଫେରିବା ସମୟରେ ଦୁଇଟି ବାଇକ୍ ପିଟାପିଟି ହୋଇ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଯୁବକଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ, ଯାହାଫଳରେ ବିଷମକଟକ ରାସ୍ତାରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୁନିଗୁଡ଼ା ହୁକୁମତୋଳା ମଝି ଇଣ୍ଡିଆନ୍ ଗ୍ୟାସ୍ ଷ୍ଟୋର ନିକଟ ପୂର୍ତ୍ତ ବିଭାଗ ରାସ୍ତା ମଝିରେ ବିପରୀତ ଦିଗରୁ ବାଇକ୍ରେ 3 ଜଣ ମୁନିଗୁଡ଼ାରୁ ମାର୍କେଟିଂ କରି ଫେରୁଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ଦୁଇଟି ବାଇକ୍ ମଧ୍ୟରେ ଉଭୟ ପିଟାପିଟି ହୋଇ ଛିଟିକି ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଓ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଅପରପକ୍ଷରେ ପ୍ରଥମେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଭୈରବୀ ମନ୍ଦିର ନିକଟରେ ସ୍କୁଟି ସହ ବୁଲେଟର ଧକ୍କା ଫଳରେ ଆହତ ହୋଇଥିଲେ। ସେମାନେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହୋଇ ଭଲ ଚିକିତ୍ସା ନିମନ୍ତେ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।